ଆଉ ନାହାନ୍ତି ଆଳୟ ମହାନ୍ତି। ବରିଷ୍ଠ ସାମ୍ବାଦିକ, ସମାଜସେବୀ, ପ୍ରଯୋଜକ ତଥା ଓୟୁଜେର ପୂର୍ବତନ ସାଧାରଣ ସମ୍ପାଦକ ଆଳୟ ମହାନ୍ତିଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ଗତ କିଛି ଦିନ ଧରି ସେ ଅସୁସ୍ଥ ହୋଇ ଚିକିତ୍ସାଧୀନ ଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ତାଙ୍କର ବିୟୋଗ ହୋଇଛି। ତାଙ୍କ ପାର୍ଥିବ ଶରୀରକୁ ହସ୍ପିଟାଲରୁ ୟୁନିଟ୍ 6 ସ୍ଥିତ ସରକାରୀ ବାସଭବନକୁ ଅଣାଯିବା ପରେ ସେଠାରେ ବହୁ ସାମ୍ବାଦିକ ଓ ବୁଦ୍ଧିଜୀବୀ ଯୋଗଦେଇ ଶେଷ ଦର୍ଶନ କରିବେ। ପରେ ପାର୍ଥିବ ଶରୀରକୁ ନିଜ ଗାଁ ଜଟଣୀକୁ ନିଆଯିବା ପରେ ସେଠାରୁ ପୁରୀ ସ୍ୱର୍ଗଦ୍ୱାର ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତାଙ୍କ ବିୟୋଗରେ ଓୟୁଜେ ପରିବାର ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି।
ସେଇଟା ଗୋଟେ ବଡ଼ ଧରଣର, ମାନେ ଯାହା କୁହନ୍ତି ଗୋଟେ ସକ୍ ଆମକୁ ଲାଗିଲା। ହଠାତ୍ ବିଶ୍ୱାସ କରିହେଲାନି। ବହୁତ ଦିନ ଧରିକି ସେ ତ ଅସୁସ୍ଥ ଥିଲେ ଆଉ ଭଲ ବି ନଥିଲେ ତାଙ୍କୁ। ଆଉ ସେଗୁଡ଼ା ଆମର ବଡ଼ ଭାଇ ଭଳିଆ ଥିଲେ। ମାନେ ଆମେ ଯେତେବେଳେ ପ୍ରଥମେ ସାମ୍ବାଦିକତା କରିବାକୁ ଆସିଲୁ 85-86 ମସିହାରେ, ସେ ସମୟରେ ସେଠୁ ଆମର ସମ୍ପର୍କ ତାଙ୍କ ସାଙ୍ଗରେ।